ଜି ଟି-20 ମହିଳା ବିଶ୍ୱକପ୍ରେ ଭାରତ ଶ୍ରୀଲଙ୍କା ଟକ୍କର। ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇଛି ମ୍ୟାଚ୍। ଅନ୍ୟତମ ଟାଇଟେଲ୍ ଆଶାୟୀ ଭାରତ ଏବେ ସେମିଫାଇନାଲରେ ପ୍ରବେଶ କରିବାକୁ ସଂଘର୍ଷ କରୁଛି। ଲିଗ୍ ମ୍ୟାଚ୍ରେ ପ୍ରଥମେ ନ୍ୟୁଜିଲାଣ୍ଡଠାରୁ 58 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ ହୋଇଥିବାରୁ ଦଳର ରନ୍ ରେଟ୍ କମ୍ ରହିଛି। ଆଜି ଭାରତ ଶ୍ରୀଲଙ୍କା ସହ ଶେଷ ଲିଗ୍ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ର ପ୍ରଦର୍ଶନ ଉପରେ ଭାରତର ସେମିଫାଇନାଲ ସ୍ୱପ୍ନ ନିର୍ଭର କରୁଛି। ଏଣୁ ଆଜିର ମ୍ୟାଚ୍କୁ ଭାରତ ବଡ଼ ବ୍ୟବଧାନରେ ଜିତି ସେମିଫାଇନାଲକୁ ଯିବାକୁ ଆଶା ରଖିଛି। ଏପଟେ ଶ୍ରୀଲଙ୍କା ମଧ୍ୟ ଟିମ୍ ଇଣ୍ଡିଆକୁ ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ଗ୍ରାମୋଦୟ କାର୍ଯ୍ୟକ୍ରମ। ହିତାଧିକାରୀଙ୍କୁ ସରକାରୀ ଯୋଜନାରୁ ସବୁ ସୁବିଧା ପହଞ୍ଚାଇବାର ଲକ୍ଷ୍ୟ ନେଇ ଏହି ଯୋଜନା ହାତକୁ ନିଆଯାଇଛି। ନକ୍ସଲ ପ୍ରଭାବିତ 10 ଜିଲ୍ଲାର 583 ପାଇଁ ଗ୍ରାମୋଦୟ କାର୍ଯ୍ୟକ୍ରମ ଯୋଜନା ହୋଇଛି। ଗ୍ରାମୋଦୟକୁ ଅନୁଧ୍ୟାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପର୍ଯ୍ୟବେକ୍ଷଣ କମିଟି ରହିବ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ରହିବେ ପର୍ଯ୍ୟବେକ୍ଷଣ କମିଟି। ଗ୍ରାମୋଦୟ କାର୍ଯ୍ୟକାରୀ ପାଇଁ ଜନସମ୍ପର୍କ ଶିବିର, ସଚେତନତା ଅଭିଯାନ, ଗ୍ରାମସଭାର ଅଭିଯୋଗ ଶୁଣାଣି ଆଦିର ବ୍ୟବସ୍ଥା କରାଯାଇଛି। ଖାତାକୁ ଆସିଛି ସୁଭଦ୍ରା ଟଙ୍କା, ମିଳିଲା ଦଶହରା ଭେଟି, ଉତ୍ସାହିତ ମହିଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବାରିପଦାର ଐତିହାସିକ ଛଉ ପଡ଼ିଆ ସଭାରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇଥିଲେ। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଆଉ କିଛି ମନ୍ତ୍ରୀ ବି ଉପସ୍ଥିତ ଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ପାଇଲେ 5000 ଟଙ୍କା। ମାସକ ଭିତରେ 1 କୋଟି ମହିଳା ପଞ୍ଜୀକରଣ କରିବା ରେକର୍ଡ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 22 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯାଇଥିଲା। ଆଜି ଆଉ 35 ଲକ୍ଷ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇଛନ୍ତି। ଅନ୍ୟପକ୍ଷରେ ତୃତୀୟ ପର୍ଯ୍ୟାୟରେ ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଜଗତଜନନୀ ମାଙ୍କ ଶାରଦୀୟ ପୂଜା। ମା ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଧରାପୃଷ୍ଠ। ଆଜି ପୀଠରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷଷ୍ଠୀ ପୂଜା ରହିଛି। ସବୁଠି ଆଧ୍ୟାତ୍ମିକ ଓ ଉତ୍ସାହର ପରିବେଶ। ଏଥିପାଇଁ ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ସୁନାଚାନ୍ଦି ମେଢ଼ରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସଜ୍ଜିତ ହୋଇଛି। ଟ୍ୱିନ୍ ସିଟିରେ ସୁଉଚ୍ଚ ତୋରଣ ସାଙ୍ଗକୁ ଚକମକିଆ ଆଲୋକମେଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ପ୍ରତ୍ୟେକ ପୂଜା ମଣ୍ଡପରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ବୈଷୟିକ ଶିକ୍ଷାରେ ପର୍ଯ୍ୟାୟକ୍ରମେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏହାର ପ୍ରଥମ ସୋପାନ ଭାବେ ଜାତୀୟ ଶିକ୍ଷା ନୀତି ଅନୁଯାୟୀ ବୈଷୟିକ ଶିକ୍ଷା ପାଠ୍ୟକ୍ରମର ପୁସ୍ତକ ଓଡ଼ିଆରେ ଛପାଯାଉଛି। ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ଓ ଓୟୁଟିଆର୍ ତୃତୀୟ ପ୍ରତିଷ୍ଠା ଦିବସ ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହା କହିଛନ୍ତି ରାଜ୍ୟରେ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଏହି ଅବସରରେ ବୈଷୟିକ ଶିକ୍ଷାମନ୍ତ୍ରୀ ଓୟୁଟିଆର୍ ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ଉଦ୍ଦେଶ୍ୟରେ ବିଶ୍ୱବିଦ୍ୟାଳୟ ଇ ବାଇକ୍ ଷ୍ଟେସନର ଉଦ୍ଘାଟନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏବଂ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ତଥା ପୂର୍ବତନ ରାଜ୍ୟସଭା ସଂସଦର ସଦସ୍ୟ ଧନେଶ୍ୱର ମାଝୀଙ୍କ ଦେହାନ୍ତ। ସେ ଜଣେ ଭାରତୀୟ ରାଜନେତା ଥିଲେ। ରାଜ୍ୟସଭାରେ ଭାରତ ସଂସଦର ଉପର ଗୃହରେ ଓଡ଼ିଶାର ପ୍ରତିନିଧିତ୍ୱ କରି ଜନତା ଦଳର ସଦସ୍ୟ ଥିଲେ। ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ଶ୍ରୀ ମାଝୀ ଓଡ଼ିଶାରେ ନିର୍ବାଚିତ ହୋଇଥିଲେ। ଦେହାନ୍ତ ସମୟରେ ତାଙ୍କୁ 83 ବର୍ଷ ହୋଇଥିଲା। ଆଜି ବ୍ରହ୍ମଗିରିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 147ତମ ଜନ୍ମଜୟନ୍ତୀ ମହାସମାରୋହ ପାଳିତ ହୋଇଛି। ଏହି ଅବସରରେ ବ୍ରହ୍ମଗିରି ଗୋପବନ୍ଧୁ ସେବା ସଂଘର ସ୍ୱେଚ୍ଛାଚାରୀମାନେ ରେବଣା ନୂଆଗାଁ ବ୍ରହ୍ମଗିରି ଖଜୁରିଆ ନୋଡାଲ ହାଇସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଥିଲା। ସ୍କୁଲ ପରିସରରେ ପ୍ୟାରେଡ୍ ସମେତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପାଠ୍ୟ ଉପକରଣ ବଣ୍ଟନ, ଚିତ୍ରାଙ୍କନ ଓ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ରମାଶଙ୍କର ପାତ୍ର, ଭୀମସେନ ସ୍ୱାଇଁ, ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ପବିତ୍ର ମୋହନ ଦଳାଇ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭିକାରୀ ଚରଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଅପରେସନ ସ୍ୟାଣ୍ଡଷ୍ଟର୍ମ। ଶତାଧିକ ଚୋରାବାଲି ଟ୍ରକ୍ ଜବତ କରିବା ସହିତ ଗୋଟିଏ ପରେ ଗୋଟିଏ ଜେସିବି, ଗୋଟିଏ ଡମ୍ପର ସହ ଦୁଇ ଯୁବକ ଜଣଙ୍କୁ ଅଟକ ରଖିଛି ବାଲିଆପାଳ ପୁଲିସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ବେଆଇନ ବାଲି ଚାଲାଣର ଅଭିଯୋଗ ପରେ ବାଲିଆପାଳ ପୋଲିସ ଚଢ଼ାଉ କରିଛି। କମୁଛି ଚୋରା ବାଲି ଚାଲାଣ, ବଢୁଛି ଲୋକଙ୍କ ବିଶ୍ୱାସ। ବାଲିଆପାଳ ନୂଆ ଆଇଆଇସି ବ୍ରହ୍ମାନନ୍ଦ ସ୍ୱାଇଁ ଆସିଲା ପରଠୁ ବାଲି ମାଫିଆମାନେ ଛାନିଆ। ଏବେ ଗୋଟେ ପରେ ଗୋଟିଏ ବାଲି ମାଫିଆମାନଙ୍କର ବଡ଼ ଖୋଲାସ ହୋଇଛି। ବୁଧବାର ଦିନ ଅନୁଷ୍ଠିତ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟାନ୍ୟ ହିତାଧିକାରୀ ଯୋଜନା ଅଧୀନରେ ମାଗଣା ରାସନ ଜାରି ରଖିବାକୁ କ୍ୟାବିନେଟ୍ ଅନୁମତି ଦେଇଛି। ଏଥିପାଇଁ ମୋଟ 17,082 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ବହନ କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସ୍ପନ୍ଦନ ଗ୍ରାମ୍ୟ କାର୍ଯ୍ୟକ୍ରମ ଅଧୀନରେ ରାଜସ୍ଥାନ ଏବଂ ପଞ୍ଜାବର ସୀମାନ୍ତ ଅଞ୍ଚଳରେ 2280 କିଲୋମିଟର ରାସ୍ତା ନିର୍ମାଣ ନିଷ୍ପତ୍ତି ମଧ୍ୟ କ୍ୟାବିନେଟ୍ରେ ନିଆଯାଇଛି। ଏହି କାମ ପାଇଁ 4406 କୋଟି ଟଙ୍କା ଖର୍ଚ୍ଚ ହେବ। ଗ୍ରାମାଞ୍ଚଳରେ ଏହାଦ୍ୱାରା ଉନ୍ନତି ହେବ ବୋଲି ପ୍ରସ୍ତାବରେ କୁହାଯାଇଛି। 2024ର ରସାୟନ ବିଜ୍ଞାନରେ ବୁଧବାର ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ ତିନି ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। Royal Swedish Academy of Science ଅନୁଯାୟୀ ପ୍ରୋଟିନ୍ ବିଜ୍ଞାନରେ ଅଭୂତପୂର୍ଣ୍ଣ ଯୋଗଦାନ ପାଇଁ ଡେଭିଡ୍ ବେକର, ଡେମିସ୍ ହସାବିସ୍ ଓ ଜନ୍ ଏମ୍ ଜମ୍ପରଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆମେରିକାର ସିଏଟେଲସ୍ଥିତ ୱାଶିଂଟନ ବିଶ୍ୱବିଦ୍ୟାଳୟରେ David Baker computational protein design ପାଇଁ ରାସାୟନିକ ବିଜ୍ଞାନରେ ପ୍ରତିଷ୍ଠିତ ନୋବେଲ ପୁରସ୍କାର ଦିଆଯାଇଛି। ଲଣ୍ଡନସ୍ଥିତ ଗୁଗୁଲ ଡିପ୍ ମାଇଣ୍ଡର ଡେମିସ୍ ହସାବିସ୍ ଓ ଜନ୍ ଏମ୍ ଜମ୍ପରଙ୍କୁ ପ୍ରୋଟିନ୍ ସଂରଚନାରେ ଭବିଷ୍ୟତବାଣୀ ପାଇଁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଛି। ରାସାୟନିକ ବିଜ୍ଞାନ ପାଇଁ ନୋବେଲ କମିଟିର ଅଧ୍ୟକ୍ଷ ହେନରୀ ଲିଙ୍କ୍ କହିଛନ୍ତି, ଚଳିତ ବର୍ଷ ଏହି କ୍ଷେତ୍ରରେ ତିନି ବୈଜ୍ଞାନିକ ଉଲ୍ଲେଖନୀୟ ଗବେଷଣା କରିଥିଲେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।